ଆଜି ହଜବେଣ୍ଡ ନେଇ ଆସିଛନ୍ତି ବାହାରୁ ଇଡଲି ସମ୍ବର ଚଟନି। ତ ଆଜି ଆମର ବ୍ରେକଫାଷ୍ଟ ଇଡଲି ସମ୍ବର ଚଟନି। ମୁଁ ଆଜି ଆଉ କିଛି ସକାଳୁ ଉଠିକି ବନେଇ ପାଇଲିନି, ତ ନେଇ ଆସିଛନ୍ତି ହଜବେଣ୍ଡ ବାହାରୁ।
ଏ ଗୋଟେ ଚଟନି ଖୋଲିବ, ଦୁଇଟା ନାହିଁ। ବେଶୀ ଚଟନି ଯାଉଛି ତ ଗୋଟେ ଖୋଲି ଦେଇଥିବ ଚଟନି।
ଚଟନି ଗୋଟେ ଖୋଲିବି?
ୟେସ୍।
ଫ୍ୟାନ୍ଟା ଖାଲି ଅଫ୍ କରିଦେଲ, ନହେଲେ ବାଡ଼ୁ ଫାଡ଼ୁ ସବୁ ଥଣ୍ଡା ହେଇଯିବ।
ଇଆଡ଼େ ଏଇ ଯୋଉ ସୁତୁଲି ବାନ୍ଧୁଛି, ଏଇଟା ସେ ତମେ ଧର ଦେଖିଛ ଗାଁ ଗାଁ ମାନଙ୍କରେ ଯେତେବେଳେ ତମେ କିଛି କିଣିବା ଯିବ, ଛୋଟ ଗାଁ ଭିତରେ ଭିତରେ ଦୋକାନ ଥାଏ ନା, ଛୋଟ ଛୋଟ ଦୋକାନ।
ଆଚ୍ଛା ଆଚ୍ଛା
ତମେ କିଛି ବି କିଣିବ, ଧର ଚୁଡ଼ା କିଣିଲ କି ଚିନି କିଣିଲ, ସେ ଜରିରେ ଆଗରୁ ଏଭଳିଆ ଠୁଙ୍ଗାରେ ବାନ୍ଧିକି ଏଇଭଳିଆ ସୁତୁଲିରେ ବାନ୍ଧିକି ଦଉଥିଲେ।
ଆଚ୍ଛା ଆଚ୍ଛା ଗୋଟେ ପ୍ୟାକେଟ୍ ଖୋଲିଛି, ହଁ, ସାରିଲେ ପୁଣି ଆଉ ଗୋଟେ ଖୋଲିବି।
ଓକେ। ସେଟା ଜରି ଭିତରେ ପୂରେଇ ଦିଅ। ସେ କୋଉଟା ଗୋଟେ ଏପଟେ ବୁଲାଅ। ହଁ, ସେଇଟା, ହଁ, ଦେଖିକି ପଡ଼ିଯିବ ଛକ। ଚଟନି ବା ଗୋଟେ ଆଣିବ।
ଚଟଣିଟା ନାଇଁ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଦେଖିଲେ ଆମର ଆଜି ବ୍ରେକଫାଷ୍ଟରେ ଇଡଲି ଖିଆ ହେଲା। ହଜବେଣ୍ଡ ବାହାରୁ ଇଡଲି ନେଇ ଆସିଥିଲେ। ଇଡଲି ସାମ୍ବର ଚଟନି ଖାଇସାରିକି ଏବେ ମୋର ଚା ମଧ୍ୟ ବନିଗଲାଣି। ଏବେ ଆମେ ଚା ପିଆ ପିଇ କରିବୁ। ତାପରେ ହଜବେଣ୍ଡ ଯିବେ, ଆଜି ଆମ ସୋସାଇଟିର ମିଟିଂ ଅଛି, ତ ସେଇଠିକି ଯିବେ। ତ ତାଙ୍କୁ ମୁଁ ପ୍ରଥମେ ଚା ଦେଇଦେଉଛି, ତ ସିଏ ପିଇକି ପଳେଇବେ। ଧର। ତ ହଜବେଣ୍ଡକୁ ଚା ଦେଇଦେଲି, ମୁଁ ବି ଟିକେ ବସିକି ଆରାମସେ ଚା ପିଏ। ତାପରେ ପୁଣି କ'ଣ କରିବା ଦେଖିବା। ଆଜି ଟିକେ କ'ଣ ପ୍ଲାନ୍ ଅଛି, ଟିକେ ବାହାରକୁ ଯିବାର ଅଛି। କ'ଣ କରିବା ଆଜି? ତ ଦୁଇ ଜଣ ଯାକ ବସିକି ଚା ପିଉଛୁ। ଆଉ ଚା ବା ପିଇ ସାରିଲା ପରେ କ'ଣ ତୁମେ କହୁଥିଲ ମାର୍କେଟ ଯିବା ବୋଲି?
ହଁ, ମାର୍କେଟ ଯିବାନି? ମାର୍କେଟ ଆମର କିଣାକିଣି ବାକି ଅଛି, ଆଉ ମାର୍କେଟ ଯିବା ନା।
ଆଉ କେତେବେଳେ ଯିବା କ'ଣ?
ମୁଁ ଆସେ ତଳ ମିଟିଂରୁ ଆସେ, ଏବେ ଯାଏ, ଆକ୍ଚୁଆଲି ଯାଏ, ତାପରେ ଆସିଲା ପରେ ଯିବା ଆଉ।
ମିଟିଂରୁ ଆସିଲା ପରେ ତାପରେ ବାହାରିକି ଯିବା।
Yes.
ହଉ, ଏବେ ତ କେତେଟା ବେଳକୁ ବାହାରିବା? କେତେଟା ବେଳକୁ? ଗୋଟେ ଦୁଇଟା? ମାନେ ଲଞ୍ଚ କରିକି ବାହାରିବା ନା?
ଲଞ୍ଚ କରିକି ବାହାରିବା।
ଲଞ୍ଚ କରିକି ବାହାରିବା ତାହେଲେ। ଠିକ୍ ଅଛି, ତୁମେ ତାହେଲେ ଯାଅ, ମୁଁ ଚାଟା ବସିକି ପିଏ। ହଜବେଣ୍ଡ ତ ଶୀଘ୍ର ଚା ପିଇ ଦିଅନ୍ତି, ମୁଁ ଏତେ ବହୁତ ଶୀଘ୍ର ଚା ପିଇପାରେନି, ମୋର ବହୁତ ସ୍ଲୋ ଚା ପିଇବା। ଯାଉଛ?
ହୁଁ।
ଚଲୋ।
ଲାଇଟ୍।
ନାଇଁ, ଲାଇଟ୍ ଲାଗିଥାଉ। ତ ହଜବେଣ୍ଡ ଯାଉଛନ୍ତି ଏବେ ମିଟିଂକୁ, ମୁଁ ଟିକେ ଚାଟା ସାରିଦିଏ, ତାପରେ ଯାଇ କ'ଣ କାମ କରିବି, ଲଞ୍ଚ ବନେଇବି। ଲଞ୍ଚ କରିକି ତାପରେ ବାହାରିବୁ ଟିକେ ମାର୍କେଟିଂ କରିବା ପାଇଁ ବାହାରକୁ। ତ ହଜବେଣ୍ଡ ତାଙ୍କର ଫଟାଫଟ ଚା ପିଇ ଦେଇକି ତଳକୁ ପଳେଇଲେଣି ମିଟିଂକୁ। ତ ମୁଁ ମୋର ଟିକେ ନା ଚା ପିଇବା ଟିକେ ସ୍ଲୋ, ମୁଁ ଆରାମସେ ଧୀରେ ଧୀରେ ବସିକି ପିଏ। ଗରମ ଗରମ ମୁଁ ଶୀଘ୍ର ଶୀଘ୍ର ପିଇପାରେନି। ହଜବେଣ୍ଡ ବାକି ଜଲ୍ଦି ଜଲ୍ଦି ପିଇ ଦିଅନ୍ତି। ତ ସିଏ ତାଙ୍କର ପିଇ ଦେଇକି ପଳେଇଲେଣି ମିଟିଂକୁ, ମୁଁ ଟିକେ ଆରାମସେ ସ୍ଲୋ ସ୍ଲୋ ପିଉଛି ଚା। ଏପଟେ ଦେଖନ୍ତୁ, କପଡ଼ା ଗୁଡ଼ା ସବୁ ମାନେ ତୋଳିକି ଥୋଇଛି, ଆକୁ ସବୁ ଭାଙ୍ଗ ଭୁଙ୍ଗି କରିବି। ତାପରେ ଲଞ୍ଚ ପାଇଁ କ'ଣ ବନେଇବି। ଆଉ ଲଞ୍ଚ ବଞ୍ଚ କରିସାରିଲା ପରେ ଆଜି ଯିବୁ ଟିକେ ବାହାରକୁ। ତ ଯିବୁ କି ନାହିଁ ଠିକ୍ ନାହିଁ, ଯଦି ଗଲୁ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଚା ପିଇସାରେ, ରୋଷେଇବାସ କରିବି କ'ଣ, ସେତେବେଳେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବି। ତ ମୁଁ ଏବେ ଗାଧେଇକି ଆସିଗଲିଣି, ଆଉ ଗାଧେଇକି ଆସିକି ଭାତ ଡାଲି ମଧ୍ୟ ବସେଇ ଦେଇଛି। ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ମିଟିଂରୁ ଆସିନାହାନ୍ତି ତଳୁ। ତ ହଜବେଣ୍ଡ ଆସିଲେ ପୁଣି ଗାଧେଇ ନାହାନ୍ତି, ଗାଧେଇବେ। ତ ସେଇ ଭିତରେ ମୁଁ ରୋଷେଇଟା ମୋର ସାରିଦେବି। ଭାତ ଡାଲି ତ ବସେଇ ସାରିଲିଣି, ଆଉ ବାକି ପୋଟଳ ବାହାର କରିଛି, ପୋଟଳ ଭଜା କରିବି, ମାନେ ଆଳୁ ଦେଇକି ପୋଟଳ ଭଜା। ଆଉ ବାକି କ'ଣ କରିବି ଦେଖିବା। ତ ମୁଁ ରୋଷେଇବାସ ସାରିଦିଏ, ତାପରେ ହଜବେଣ୍ଡ ଆସିଲେ ଗାଧୁଆ ପାଧୁଆ ସାରିଦେଲା ପରେ ଆମେ ଲଞ୍ଚ କରିନେବୁ। ଆଉ ଲଞ୍ଚ କରିସାରିକି ତାପରେ ମାର୍କେଟ ଯେଉଁ କହୁଥିଲି ଯିବୁ ବୋଲି, ତ ତାପରେ ମାର୍କେଟ ବାହାରିବୁ। ଆଉ ତ ମୁଁ ଏଇଠି ପ୍ରଥମେ ପୋଟଳର ଯେଉଁ ସ୍କିନ୍ଟା ଥାଏ ନା, ତ ତାକୁ ଏମିତି ଜଷ୍ଟ କୋରେଇକି ବାହାର କରି ନେଉଛି।
ଆଉ ତାପରେ ପୋଟଳ ଆଳୁ କାଟକୁଟି କରିବି। ଆଉ ପ୍ରଥମେ ମୁଁ ଭାବିଥିଲି କି ପୋଟଳ ଆଳୁ ଭଜା ବନେଇବି, ବଟ୍ then ଭାବିଲି କ'ଣ ଆଉ ପୋଟଳ ଆଳୁ ଭଜା ବନେଇବି, ଇଚ୍ଛା ହେଲାନି ଭଜା ଖାଇବା ପାଇଁ। ତ ଆଜି ଭାବୁଛି ପୋଟଳ ଆଳୁ କଷା ବନେଇଦେବି। ତ ସେପଟେ ତ ମୋର ଭାତ ଡାଲି ହେଇଗଲାଣି, ଡାଲିକୁ ଖାଲି ଛୁଙ୍କ ମାରିବି, ପୋଟଳ ଆଳୁ କଷା ବନେଇବି ଆଉ ସାଙ୍ଗରେ ଟିକେ ପାମ୍ପଡ଼ ସେକିଦେବି। ତ ମୁଁ ରୋଷେଇବାସ ଏକାଥରେ ସାରି ସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ମୋର ତ ରୋଷେଇବାସ ସବୁ ସରିଗଲାଣି, ମୁଁ ଖାଲି ହଜବେଣ୍ଡଙ୍କ ପାଇଁ ୱେଟ୍ କରିଥିଲି। ହଜବେଣ୍ଡ ଗାଧେଇ ଯାଇଥିଲେ, ଗାଧେଇକି ଆସିଗଲେଣି। ତ ମୁଁ ବାଢ଼ି ବି ସାରିଲିଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ ସବୁ ରୋଷେଇ କଲି। ତ ଆଜିର ଲଞ୍ଚ ମେନୁ ହେଲା ଭାତ, ଡାଲି, ପୋଟଳ ଆଳୁ କଷା ଆଣ୍ଡ ପାମ୍ପଡ଼। ତ ଆମେ ଦୁଇ ଜଣ ଏବେ ଯାଉଛୁ ଲଞ୍ଚ କରିବୁ। ତ ଖିଆପିଆ ସାରିକି ତାପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଏବେ ମୁଁ ଆପଣମାନଙ୍କ ସାଙ୍ଗେ ନା ଡାଇରେକ୍ଟ ଦେଖା ହେଉଛି। ଟାଇମ୍ ହେଲାଣି କେତେଟା? 5ଟା। ତ ମୋ ମେଡ଼୍ ଆଜି 4ଟା ବେଳେ ଆସିଥିଲା, ତ ସେ କାମ କରି କଲା ପରେ ଏବେ ଆମେ ବାହାରୁଛୁ ମାର୍କେଟ ଯିବା ପାଇଁ। ମୁଁ ତ ରେଡ଼ି ହେଇକି ୱେଟ୍ କରିଛି। ହଜବେଣ୍ଡ ଆଜି ତାଙ୍କର ଲେଟ୍ ହେଉଛି, ତ ସେ ରେଡ଼ି ହେଉଛନ୍ତି। ରେଡ଼ି ହେଇକି ବାହାରିଲା ପରେ ଏବେ ବାହାରିବୁ ମାର୍କେଟ ପାଇଁ। ତ ଭାବୁଛୁ ଆଜି ମାର୍କେଟରେ କାମ ସବୁ ସାରିକି ଫେରିଲା ପରେ ଆଜି ଭାବୁଛୁ ସବୁ ଯେଉଁ ଡେକୋରେସନ୍ ପାଇଁ ଆଣିଥିଲୁ ନା ଘର ଜିନିଷ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇନି, ସେଇଟା ଦେଖେଇବି। ପ୍ଲସ୍ ଭାବୁଛୁ ଆଜି ହିଁ ମନ୍ଦିର ଆଉ ବାହାରଟା, ମାନେ ଗେଟ୍ ଫେଟ୍ ପାଇଁ ଯାହା ସବୁ ଆଣିଛୁ, ଅଳ୍ପ ଅଳ୍ପ ଜିନିଷ ସବୁ ଲଗେଇଦେବୁ। ତ ସେସବୁ ଲଗେଇଲା ବେଳେ ମୁଁ ୟା ଫିର୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କାଲି ଆଣିଥିଲି। ଆଉ ଏବେ ତ ଯାଉଛୁ ମାର୍କେଟ, ଆଉ ଆସିଲା ବେଳକୁ ଭାବୁଛୁ ହେବ ଯଦି କାଲି ପାଇଁ ଠାକୁରଙ୍କ ପାଇଁ ଫୁଲ ହେକା ବି ନେଇ ଆସିବୁ। ଆଉ ବାକି କ'ଣ ସବୁ ଟାଇମ୍ ଉପରେ ସବୁ ଡିପେଣ୍ଡ କରୁଛି। ଏବେ ତ 5ଟା ବାଜିଲାଣି, ଆମେ ପ୍ରଥମେ ବାହାରୁ, ତାପରେ ଦେଖିବା ଯଦି ଟାଇମ୍ ହେବ କ'ଣ କ'ଣ ସବୁ ମାର୍କେଟିଂ କରିବୁ କ'ଣ, ମୁଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ମାର୍କେଟ ଯାଇକି ଆସିବା। ରେଡ଼ି?
Yes, ready.
ଚାଲ।
ଚାଲ, ଗୋଟେ ବ୍ୟାଗ୍ ନେଇଯାଉଛି ହେଲା।
ଗୋଟେ ନାଇଁ, ଦୁଇଟା ନେଇଯାଇଥା। ଯଦି ଠାକୁରଙ୍କ ଫ୍ରୁଟ୍ସ କି ଫଳ ମିଠା କ'ଣ ଆଣିବା ବୋଲେ ଗୋଟେ ଅଲଗା ବ୍ୟାଗ୍ କରିଦେବା।
ହଁ, ଚାଲ।
ଚାଲ।
ଧର ବ୍ୟାଗ୍।
ଚାବି ଧରିଲ?
ହଁ, ଚାବି ଧରିଛି। ଆଚ୍ଛା, ସେଠି ଯିବା ନା।
ହେଲମେଟ୍ ନେଇଯିବା ନା? ଗୋଟେ ନା ଦୁଇଟା ନେଇଯିବା ହେଲମେଟ୍? ଗୋଟେ ଗାଡ଼ିରେ ଅଛି, ଗୋଟେ ଏଇଠି ଅଛି।
ନେଇଯିବା।
ଦରକାର ନାହିଁ।
ସେ ଗାଡ଼ି ଭିତରେ।
ସେ ଲାଇଟ୍ଟା ଅନ୍ କରିଦିଅ, ଛୋଟ ଲାଇଟ୍ଟା।
ନେଇ ଚାଲ ବେଟା, ଚାଲ ବେଟା, let's go. ଆଣ, ଧରି ଆଣ।
ସେପଟେ ରୁହ, ମୁଁ ଲାଇଟ୍ଟା ଅନ୍ ଅଛି, ଲିଭେଇକି ଆସେ।
ବେଡରୁମ୍ ଲାଇଟ୍ ପ୍ଲିଜ୍ ବନ୍ଦ କରିଦେ।
ବେଡରୁମ୍ ଲାଇଟ୍ ବି ଅନ୍ ରଖିଦେଇଛ କି? ହଉ ଚାଲ, ମୁଁ ସବୁ ଅଫ୍ କରିଦେଲି ଲାଇଟ୍ ଫାଇଟ୍। ଚାଲ ବାହାରିବା, 5ଟା ବାଜିଲାଣି, ଦୁନିଆ କାମ ଅଛି, ସାରିକି ଆସିଲା ବେଳକୁ କେତେଟା ହେଉଛି ଦେଖାଯାଉ। ହେଲମେଟ୍ ମୁଁ ନେବି ନା?
ନେଇ ଚାଲ ବେଟର।
ଚାଲ ଚାଲ। ତ ଏବେ ଆମେ ଫର୍ଷ୍ଟ ଆସିଯାଇଛୁ ରିଲାଏନ୍ସ ଟ୍ରେଣ୍ଡସ୍। ତ ରିଲାଏନ୍ସ ଟ୍ରେଣ୍ଡସରେ ଟିକେ ଡ୍ରେସ୍ ମୁଁ ଏଇଠି ଦେଖିବି। ତ ଦିୱାଲି ପାଇଁ ଭଲ ନୂଆ କଲେକ୍ସନ୍ ସବୁ ବି ଆସିଛି। ତ କ'ଣ ନେବି ମୁଁ ଦେଖୁଛି ଏଇଠି। ତ ଆପଣମାନଙ୍କୁ ବି ଟିକେ ରିଲାଏନ୍ସ ଟ୍ରେଣ୍ଡର ଏବେ ଦିୱାଲି କଲେକ୍ସନ୍ ଟିକେ ଆପଣ ସମସ୍ତଙ୍କୁ ବି ମୁଁ ଦେଖେଇ ଦେଉଛି। ଆଉ ଆଜି ଟିକେ ଗହଳି ବି ଅଛି ଟ୍ରେଣ୍ଡସରେ। ତ ଦେଖେ ମୁଁ ଚଏସ୍ କରେ, କ'ଣ ପସନ୍ଦ ଆସିଲେ ଟ୍ରାଏଲ୍ କରିକି ଦେଖିକି ନେବି। ତ ଆପଣମାନେ ବି ଦେଖନ୍ତୁ କ'ଣ ସବୁ କଲେକ୍ସନ୍ ଆସିଛି ରିଲାଏନ୍ସ ଟ୍ରେଣ୍ଡସରେ। ମୁଁ ଅଳ୍ପ ଅଳ୍ପ କ୍ଲିପ୍ସ ନେଇଯାଇଛି, ତ ଆପଣମାନେ ଦେଖନ୍ତୁ। ତାପରେ ମୁଁ ଡ୍ରେସ୍ ଫ୍ରେସ୍ ଆମେ କିଣାକିଣି କାମ ଆମର, ଡ୍ରେସ୍ କିଣାକିଣି କାମ ଆମର ସରୁ, ତାପରେ ପୁଣି ଆଉ କୁଆଡ଼େ ଯିବୁ କ'ଣ ମୁଁ ଆଗକୁ ଦେଖେଇବି। ତ ପ୍ରଥମେ ଆମେ ଡ୍ରେସ୍ କିଣାକିଣି କରିଦେଉ, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ତାପରେ ନେକ୍ସଟ ଆମେ କେଉଁ ମାର୍କେଟକୁ ଯାଉଛୁ, କ'ଣ ସବୁ କିଣିବୁ। ତ ଏବେ ଆମେ ଆସିଗଲୁ କେଆରପୁରମ୍ ମାର୍କେଟ। ତ ଏଇଠୁ ସବୁ ଫୁଲ ଫଳ ଏମିତି ସବୁ ନେଇକି ଯିବୁ। ତ ଏଇଟା ଗୋଟେ ବଡ଼ ମାର୍କେଟଟା, କେଆରପୁରମର ଗୋଟେ ବଡ଼ ମାର୍କେଟଟା, ମାନେ ଅଲମୋଷ୍ଟ ଲାଇକ୍ ହାଟ।
ତ ଏଇଟା ଗୋଟେ ହାଟ ଟାଇପ୍ର ମାର୍କେଟଟା। ତ ଏଇଠି ବହୁତ ସାରା ଫୁଲ, ଫ୍ରୁଟ୍ସ ଦୋକାନ ଅଛି। ତ ଭାବୁଛୁ ଏଇଠୁ ହିଁ ଫୁଲ, ଫ୍ରୁଟ୍ସ ଆଉ ଆମ୍ବ ପତ୍ର ଏମିତି ସବୁ ନେଇଯିବୁ। ତ ଏଇଠି ଦେଖନ୍ତୁ, ଦିୱାଲି ପାଇଁ କେତେଟା ମାନେ ଫୁଲର ଖାଲି କେତେଟା ଫୁଲର ଖାଲି ଷ୍ଟଲ୍ସ ଲାଗିଛି। ତ ଫୁଲ ଫଳ କିଣିକି, ଆମ୍ବ ଡାଳ, ଆମ୍ବ ପତ୍ର ହେକା କିଣାକିଣି କରିକି ତାପରେ ଯିବୁ। ତ ଫୁଲ ଆମର କିଣାକିଣି ସରିଲାଣି ଆଉ ସେପଟେ ହଜବ୍ୟାଣ୍ଡ ଏଇଠି ଫ୍ରୁଟ୍ସ କିଣୁଥିଲେ, ତ ତାଙ୍କର ଫ୍ରୁଟ୍ସ କିଣା ବି ସରିଲାଣି। ତାପରେ ଏଇ କେଆରପୁରମ ମାର୍କେଟରେ ହିଁ ନା ହାଟ ପାଖରେ ଅଛି କାନ୍ତି ସୁଇଟ୍ସ। ତ ଏବେ ଆମେ କାନ୍ତି ସୁଇଟ୍ସ ଆସିଛୁ, କିଛି ମିଠା ନେଇକି ଯିବୁ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ର ମିଠା ନା, ଏଇଟା ହେଲା ପାଇନାପଲ୍ ବର୍ଫି। ତ ମୁଁ ପାଇନାପଲ୍ ବର୍ଫି କେବେ ଆଗରୁ ଖାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା। ଏଇ ବର୍ଫିଟା ବହୁତ ବଢ଼ିଆ ଟେଷ୍ଟ ଥିଲା ଆର। ଟିକେ ଅଧିକ ମିଠା ଥିଲା, ବଟ୍ ଟେଷ୍ଟି ଥିଲା ମିଠାଟା। ଦେଖ। ସପିଂ ଆମର ଫାଇନାଲି ଏବେ ସରିଲା, ତ ଚାଲିଲୁ ଏବେ ଘରକୁ। ତ ଆମର ସବୁ କାମ ଫାଇନାଲି ସରିଲା। ତ ସପିଂ ସବୁ ସାରି ଦେଇକି ଏବେ ଆମେ ଆସିଯାଇଛୁ ସେମ୍ ଜାଗାକୁ ଯେଉଁଠି କାଲି ବି ଆସିଥିଲୁ ଚା ପିଇବା ପାଇଁ। ତ ଚା ତ ଆମର ଏଇଠି ଆସିଗଲାଣି, ବଟ୍ ହଜବେଣ୍ଡକୁ ଆଜି ଇଚ୍ଛା ହେଉଛି ଚିଲି ଗୋବି ଖାଇବା ପାଇଁ। ତ ସିଏ ଏଇଠି ଚିଲି ଗୋବି ଆଉ ମାନେ ଗୋଟେ ରୋଟି ମଧ୍ୟ ନେଇ ଆସିଛନ୍ତି। ତ ମିଶିକି ଟିକେ ଖିଆପିଆ କରିଦେବୁ। ଆକ୍ଚୁଆଲି ଏତେ ସମୟ ବୁଲାବୁଲି କରିକିନା ଜୋର ଭୋକ ଲାଗୁଥିଲା, ତ ଭାବିଲୁ ଅଳ୍ପ ଟିକେ କିଛି ଖାଇ ଦେଇକି ତାପରେ ଘରକୁ ବାହାରି ଯିବୁ। ହ୍ୟାଲୋ, ତ ଆମେ ଆସିକି ଘରେ ପହଞ୍ଚିଗଲୁଣି ଆଉ ଟାଇମ୍ ହେଇଯାଇଛି ଏବେ 9:30। ପୁରା ବୁଲି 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 ବହୁତ ଟାୟାର୍ଡ଼ ପୁରା। ତ ଏପଟ ମାର୍କେଟ ଯାଅ, ସେପଟ ମାର୍କେଟ ଯାଅ, ଏଇଟା ଆଣ, ସେଇଟା ଆଣ ହେଇକି ପୁରା ବହୁତ ସମୟ ଲାଗିଗଲା। ତ ବହୁତ ଟାୟାର୍ଡ଼ ଲାଗୁଛି ଏବେ। ଆଉ ଆପଣମାନେ ତ ଦେଖିଲେ, ଆମେ ବୁଲାବୁଲି ସାରିକି ଅଳ୍ପ ଟିକେ ଏମିତି ଜଷ୍ଟ ଗୋଟେ ରୁଟି ଆଉ ଯାହା ବି ଏମିତି ଖାଇଲୁ, ଚା ପିଇଲୁ। ତା ସାଙ୍ଗରେ ହଜବେଣ୍ଡଙ୍କର ତ ଇଚ୍ଛା ଥିଲା ସେ ଚିଲି କୋବି ଖାଇବା ପାଇଁ, ତ ମୁଁ ସାଙ୍ଗରେ ଗୋଟେ ରୁଟି ନେଇ ଆସିଲି, ଏମିତି ଟିକେ ଖାଇଦେଲୁ। ଆକ୍ଚୁଆଲି ଭୋକ ଜୋର ଲାଗୁଥିଲା ନା, ତ ଟିକେ ଅଳ୍ପ ଖାଇଦେଲୁ। ଆଉ ତାପରେ ଡିନରରେ ସକାଳର ସେ ପୋଟଳ ଆଳୁ ତରକାରୀ ଅଛି, ଖାଲି ଟିକେ ରୁଟି କରିବି, କରିଦେଲେ ଆମେ ଡିନର୍ କରିଦେବୁ। ଆଉ ଟିକେ ଜଷ୍ଟ ମାନେ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ତ ଟିକେ ଜଷ୍ଟ ବସିଛି ପାଣି ଗ୍ଲାସଟେ ଧରିକି, ଟିକେ ପାଣି ବାଣି ପିଇକି 5-10 ମିନିଟ୍ ବସିବି। ତାପରେ ଅଟା ବି ଚକଟା ବୋଧେ ଅଳ୍ପ ଅଛି, ଦେଖିବାକୁ ପଡ଼ିବ। ତ ଅଟା ଚକଟିବି, ରୁଟି କରିବି। ତ ଏବେ ଆପଣମାନଙ୍କୁ ଦେଖେଇବି ବି କ'ଣ ସବୁ ଜିନିଷ ଆମେ ଆଣିକି ଆସିଲୁ, ସେଇଟା ବି ମୁଁ ଏବେ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ କ'ଣ ମୁଁ ସବୁ ଆଜିର ମାର୍କେଟିଂ, କାଲିର ମାର୍କେଟିଂ ଦେଖିବାକୁ ଯାହା ସବୁ ଆଣିଛି ସବୁ ମିଶେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାହା ଯାହା ସବୁ କାଲି ଆଜି ଯାହା ସବୁ ସପିଂ କରିଛୁ, ତ ସେଇ ସବୁ ଏଇଠି ଆଣିକି ରଖିଦେଇଛି। ତ ଆପଣଙ୍କୁ ଦେଖାଉଛି କ'ଣ ସବୁ ଆମେ ଆଜି କ'ଣ କ'ଣ ଆଣିକି ଆସିଲୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ରହିଲା ଫାଷ୍ଟ ଫୁଲ। ଆକ୍ଚୁଆଲି ନା ଗଲାବେଳେ ଗୋଟେ ମାନେ ଏମିତି ଜଣେ ଏମିତି ଟ୍ରକ୍ରେ କେବଳ ଏଇ ଫୁଲଟା, ଏଇଟା କେଉଁ ଫୁଲ ତ ମୁଁ ମାନେ ନାଁ କ'ଣ ମୁଁ ଜାଣିନି, ବଟ୍ ଏଇ ବାଙ୍ଗାଲୋରରେ ନା ଏଇ ଫୁଲଟା ସବୁବେଳେ ମାନେ ସବୁବେଳେ ମିଳେ। ଆଉ ଏଇଟା ସବୁଠୁ ଚିପ୍ ଏଇଠି, ମାନେ ଏଠିକା ରେଟ୍ ହିସାବରେ ଫୁଲର ଏଇଟା ସବୁଠୁ ଶସ୍ତାରେ ମିଳେ।
ତ ବାକି ଫିର୍ ବି ୟାର ଆକ୍ଚୁଆଲି ହେଲା 250 ଗ୍ରାମକୁ 50 ରୁପିଜ୍ ନର୍ମାଲ୍ ଡେଜ୍ରେ। ଏବେ ଦିୱାଲିରେ 250 ଗ୍ରାମକୁ ଆକୁ 50 ନହେଲେ କିଏ 60 ରୁପିଜ୍ରେ ବିକୁଛନ୍ତି। ବଟ୍ ଆଜି ଗୋଟେ ଏମିତି ଜଷ୍ଟ ଗଲା ବେଳକୁ ଟ୍ରକ୍ରେ ଜଣେ ପୁରା ଫୁଲ୍ କେବଳ ଏଇ ଫୁଲ ହିଁ ବିକୁଥିଲା, ଆଉ ସେ ବିକୁଥିଲା 1 କେଜିକୁ 80 ରୁପିଜ୍ରେ। ତ ଆମେ ଯେତେବେଳେ ଜାଣିଲୁ, ଦେଖିଲୁ, ମୁଁ କହିଲି ବଢ଼ିଆ ଶସ୍ତାରେ ଦେଉଛି, ଆଉ ଭାବିବାର ନାହିଁ। ତ ଏଇଥିରୁ ନେଇ ଆସିଛୁ ପୁରା 1 କେଜି ଫୁଲ। ତ ଦେଖନ୍ତୁ, ଏଇଭଳିଆ ଫୁଲ 1 କେଜି ନେଇ ଆସିଛୁ। ଏଇ ଫୁଲଟା ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଟିକେ ଦେଖନ୍ତୁ। ବଢ଼ିଆ ପୁରା ଫ୍ରେଶ୍ ଫୁଲ ଥିଲା ଆଉ ଭଲ ଟିକେ ଶସ୍ତାରେ ଦେଉଥିଲା। ତ ଆମେ ଭାବିଲୁ ଠିକ୍ ଅଛି, ଚାଲ ବେଶୀ ଗୁଡ଼େ ନେଇଯିବା। ତ ଏଇ ଫୁଲ ନେଇ ଆସିଛୁ 1 କେଜି। ୟେଲୋ କଲର୍ର, ଆଉ ତା ଛଡ଼ା ଆଉ ବି ସବୁ ଡିଫରେଣ୍ଟ କଲର୍ ଆଣିଛୁ। ସେଇଟା ନେକ୍ସଟ ହେଲା ଏଇଟା। ଏଇ ବ୍ୟାଗ୍ ସାରା ଖାଲି ଫୁଲ ହିଁ ଅଣା ହେଇଛି। ତାପରେ ସେଇଟା ଦେଖିଲେ ୟେଲୋ କଲର୍, ତ ସେଇ ସେମ୍ ଫୁଲର ଏଇଟା ହେଲା ହ୍ୱାଇଟ୍ କଲର୍, ଏଇଭଳିଆ ହ୍ୱାଇଟ୍ କଲର୍। ଆଉ ବାକି ଏଇଠି ରହିଲା ରୋଜ୍, ଏଇଠି ରହିଲା ରୋଜ୍, ଆଉ ଏଇଠି ରହିଲା ଗେଣ୍ଡୁ ଫୁଲ। ଆଣ୍ଡ ଏଇଠି ଏଗେନ୍ ସେଇ ସେମ୍ ଫୁଲର ଆର ବହୁତ ସାରା କଲର୍ସ ଆସେ, ତ ସେଇ ସେମ୍ ଫୁଲର ଏଇଟା ରହିଲା ପର୍ପଲ୍ କଲର୍ର। ଦେଖନ୍ତୁ, ଏଇଭଳିଆ ପର୍ପଲ୍। ତ ଏଇସବୁ ରହିଲା ଫୁଲ, ଆଉ ଏଇଟା ରହିଲା ଆମ୍ବ ଡାଳ, ଆମ୍ବ ପତ୍ର। ତ ଏଇଟା ସବୁ ଫୁଲ ଆକ୍ଚୁଆଲି ଏତେ ଆଣିଛୁ କାହିଁକିନା ମୁଁ ରଙ୍ଗୋଲି ବନେଇବି, ତ ଏଥରକ ଫ୍ଲାୱାର୍ସରେ ହିଁ ବନେଇବି, ତ ସେଇଥିପାଇଁ ବହୁତ ସାରା ଫୁଲ ଆଣ୍ଡ ଏ ଆମ୍ବ ପତ୍ର ଏକା ଆଣିଛୁ। ତ ଏଇସବୁ ତ ହେଇଗଲା ଫୁଲ। ତାପରେ ମୁଁ ଏବେ ନେକ୍ସଟ ଦେଖାଉଛି କ'ଣ ଆଉ ବାକି ଆଣିଛି। ମୁଁ ଆଗେ ଏଇଟା ସବୁ ରଖିଦିଏ। 1, 2, 3, 4 ଆଉ ଏଇଟା। ତ ଏତକ ଆସିଛି କାଲି ପାଇଁ ଫୁଲ। ଆଉ ଏଇଟା ତ ରହିଲା ଆମ୍ବ ଡାଳ। ନେକ୍ସଟ ଟିକେ ଫ୍ରୁଟ୍ସ ବି ନେଇ ଆସିଛୁ। ତ ଫ୍ରୁଟ୍ସରେ ବେଶୀ କିଛି ନାହିଁ, ଖାଲି ଆଣିଛୁ ଅରେଞ୍ଜ ଆଉ ତାପରେ କଦଳୀ ଆଉ ଆପେଲ୍, ଏତିକି ଫ୍ରୁଟ୍ସ ଆସିଛି। ଆଉ ବାକି ଏଇଟା ଟିକେ ରାସନ ଜିନିଷ ଆଜି ଆଣିକି ଆସିଲୁ କାଲି ପାଇଁ। ତାପରେ ନେକ୍ସଟ ଆଣିଛୁ ମିଠା ଟିକେ ଆଣିକି ଆସିଛୁ। ତ ଦି ଟାଇପ୍ର, ଦି ପ୍ରକାର, ଯେମିତି ମୁଁ ଦେଖେଇଥିଲି ଆଗରୁ, ତ ସେଇ ଦି ପ୍ରକାର ମିଠା ଆଣିଛୁ। ତ ଏଇଟା ତ ରହିଲା ମିଠା। ଏବେ ନା ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି କ'ଣ ସବୁ ଦିୱାଲି ପାଇଁ ସ୍ପେଶିଆଲି ଡେକୋରେଟିଭ୍ ଆଇଟମ୍ସ ଅଣାହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଏଇଠି ରହିଲା ଏଇଭଳିଆ କ୍ୟାଣ୍ଡେଲ୍ସ, ପାଖାପାଖି 10 ପିସେସ୍ ଆଣିଛୁ ଏଇଭଳିଆ କ୍ୟାଣ୍ଡେଲ୍ସ। ତ ଏଇଭଳିଆ କ୍ୟାଣ୍ଡେଲ୍ସ ଆଣିଛୁ 10ଟା। ଆଉ ତାପରେ ଆଉ ଏଇ ଟାଇପ୍ର ବି କ୍ୟାଣ୍ଡେଲ୍ ଆଣିଛୁ 2ଟା। ଆଉ ନେକ୍ସଟ ଆଣିଛୁ ଏଇଟା ଦେଖନ୍ତୁ। ତ ଏଇସବୁ ଆଣିଛୁ ଡେକୋରେସନ୍ ପାଇଁ, ଘରେ ଲଗେଇବା ପାଇଁ, ମାନେ ମେନ୍ ଡୋର୍ ଆଉ ହଁ main door, specially main door ଆଉ ଠାକୁରଙ୍କ ପାଖରେ ଲଗେଇବା ପାଇଁ ଏଇସବୁ ଜିନିଷ ଆଣିଛୁ। ତ ଏତିକି ସବୁ ଜିନିଷ ଅଣା ହେଇଛି। ବାକି ମୁଁ ଯେତେବେଳେ ଘରେ ସବୁ ଲଗେଇକି ସଜେଇ ଦେବି, ତାପରେ ଆପଣମାନେ ଦେଖିବେ କ'ଣ କେମିତି ଲାଗୁଛି। ସବୁ ଡେକୋରେଟ୍ କଲା ପରେ ବେଶୀ ଭଲରେ ଜାଣିହେବ କି କେମିତି ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ଦେଖାଯିବ। ତ ବହୁତ ଖୁସି ଲାଗୁଛି ଏଇସବୁ ଜିନିଷ ଆଣିଛୁ, ଆଉ ଘରେ ସଜେଇଲା ପରେ ଆହୁରି ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ତ ଏମିତି ଦେଖେଇଦେଲି, ବାକି ମୁଁ ଯେତେବେଳେ ସଜେଇ ସାରିବି ସେତେବେଳେ ଆପଣମାନେ ପୁରା ଦେଖିବେ କେମିତି କ'ଣ ଦେଖାଯାଉଛି। ତ ବାସ୍ ଏତିକି ସବୁ ଜିନିଷ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ହଁ, ଆମେ ଡ୍ରେସ୍ ବି କିଣିଛୁ, ଆଉ ତା ସାଙ୍ଗରେ ଧନତେରାସରେ କ'ଣ କିଣିଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଡ୍ରେସ୍ଟା ଆଉ ଦେଖାଉନି, ଡ୍ରେସ୍ଟା ତ ଆପଣମାନେ ମୁଁ ନେକ୍ସଟ ବ୍ଲଗ୍ରେ ପିନ୍ଧିଲେ ଆପଣମାନେ ଆପେ ଦେଖିବେ। ଆଉ ବାକି ଧନତେରାସରେ କ'ଣ ଆଣିଥିଲୁ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଧନତେରାସରେ ଆମେ ଆଣିଛୁ, ଯେମିତି ମୁଁ ଆଗରୁ ବି କହିଥିଲି, ଆମେ ସବୁ ବର୍ଷ ଧନତେରାସରେ ଏମିତି କିଛି କିଣାକିଣି କରୁନୁ। ବଟ୍ ହଁ, ଏଇଥରକ ଯେହେତୁ ଆମ ନିଜ ଘରେ, ନୂଆ ଘରେ ଏଇଟା ଫାଷ୍ଟ ଦିୱାଲି ଆଣ୍ଡ ଫାଷ୍ଟ ଧନତେରାସ, ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ କିଛି ତ ଗୋଟେ ସିଲଭରର ଜିନିଷ ଆଣିବୁ। ତ ଆମେ ଆଣିଛୁ, ଦେଖାଉଛି ଆପଣଙ୍କୁ କ'ଣ, ସିଲଭରର ହିଁ ଆଣିଛୁ ସବୁ। ତ କ'ଣ ଦେଖାଉଛି ଆପଣଙ୍କୁ। ତ ଆମେ ଆଣିଛୁ ଗଣେଶଜୀ ଆଉ ଲକ୍ଷ୍ମୀଙ୍କର ଦୁଇଟା ଛୋଟ ଛୋଟ ସିଲଭରର ମୂର୍ତ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖେଇ ଦେଉଛି। ଗଣେଶଜୀ ଆଉ ଲକ୍ଷ୍ମୀ, ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିଛୁ ଏଥରକ। ଆଉ କାଲି ଦିୱାଲିରେ ଆମେ ପୂଜା କରିବୁ, ତାପରେ ଠାକୁରଙ୍କ ପାଖରେ ରଖିଦେବି। ତ ଏଇଟା ଆଣିଛୁ ଗଣେଶ ଆଉ ଲକ୍ଷ୍ମୀଙ୍କ ସିଲଭରର ମୂର୍ତ୍ତି। ଆଉ ତା ସାଙ୍ଗରେ ମୁଁ ଆଣିଛି ଗୋଟେ ମୋ ପାଇଁ ଗୋଟେ ଆଙ୍କଲେଟ୍ଟେ। ତ ଦେଖନ୍ତୁ, ଏଇଭଳିଆ ସିମ୍ପଲ୍ ପ୍ଲେନ୍, ଏଇଟା ବି ଏଗେନ୍ ସିଲଭରର ହିଁ, ଗୋଟେ ଷ୍ଟୋନ୍ ବସିଛି ଆଉ ସିଲଭରର ଏଇ ଆଙ୍କଲେଟ୍ଟା। ତ ଏଇଟା ଆଣିଛି ମୁଁ ମୋ ପାଇଁ ଗୋଟେ ଆଙ୍କଲେଟ୍। ତ ବାସ୍ ଏତିକି ଆଣିଛୁ କାଲି ଧନତେରାସରେ ଆମେ ଏତିକି ଜିନିଷ ଆଣିଛୁ। ତ ସବୁ ଜିନିଷ ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଯାହା ସବୁ କିଣିକି ଆଣିଥିଲୁ ଗତକାଲି ଆଉ ଆଜି ଯାହା ସବୁ ଜିନିଷ କିଣିକି ଆଣିଥିଲୁ, ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଏବେ ଯାଉଛି ଏଗୁଡ଼ା ସବୁ ରଖାରଖି କରିଦିଏ, ତାପରେ କିଛି ଟାଇମ୍ ଛାଡ଼ିକି ପୁଣି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ଜିନିଷ ଯାହା ସବୁ ଆଣିଥିଲି ତାକୁ ସବୁ ରଖାରଖି କରିସାରିଲା ପରେ ଏବେ ମୁଁ ଆସିଗଲି କିଚେନ୍କୁ ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ସକାଳର ଜଷ୍ଟ ମୁଠାଟେ ଭାତ ବଳିଛି ଆଉ ବାକି ଡାଲି ତରକାରୀ ସବୁ ବଳିଛି। ତ ମୁଁ ଖାଲି ଜଷ୍ଟ ଏଇଠି ରୁଟି କରିନେଉଛି। ତ ରୁଟି କରିସାରିଲା ପରେ ଆଉ ବାକି ତରକାରୀ ଡାଲି ସବୁ ଗରମ କରିଦେବି। ଆଉ ଭାତ ତ ମୁଁ ଖାଇବିନି, ବାସ୍ ଗୋଟେ ମୁଠା ଭାତ ଅଛି, ହଜବେଣ୍ଡ ଖାଇଦେବେ। ଆଉ ସାଙ୍ଗରେ ରୁଟି କରିଦେଉଛି, ରୁଟି ବି ମିଶେଇକି ଖାଇଦେବେ। ଆଉ ମୁଁ ଖାଲି ପଟେ ଖଣ୍ଡେ ରୁଟି ଖାଇବି। ତ ମୁଁ ଜଲ୍ଦି ଜଲ୍ଦି ରୁଟି ବନେଇ ଦିଏ, ଆଉ ତାପରେ ତରକାରୀ ପତ୍ର ସବୁ ଗରମ କରିଦେବି। ଆଉ ତାପରେ ଆମେ ଡିନର୍ କରିନେବୁ। ଡିନର୍ କରିସାରିକି ତାପରେ ରେଷ୍ଟ କରିବୁ। ବହୁତ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ରୁଟି ଫୁଟି ବନେଇଦେଲି, ଆଉ ତରକାରୀ ଡାଲି ଆଉ ଅଳ୍ପ ଟିକେ ସକାଳ ଭାତ ଥିଲା, ସବୁ ଗରମ କରିଦେଇଛି। ଏବେ ମୁଁ ତ ଖାଇବି ଜଷ୍ଟ ପଟେ ରୁଟି, ଆଉ ଇଚ୍ଛା ନାହିଁ, ଭୋକ ନାହିଁ ଖାଇବା ପାଇଁ। ତରକାରୀ ହଜବେଣ୍ଡ ବହୁତ ଦେଇ ଦେଇଛନ୍ତି, ମୁଁ ନ ଖାଇପାରିବି ବୋଧେ ମୋତେ ଲାଗୁଛି। ଆଉ ଜଷ୍ଟ ପଟେ ରୁଟି ନେଇ ଆସିଛି, ଆଉ ବାକି ଭାତ ଡାଲି ଆଉ ରୁଟି ହଜବେଣ୍ଡ ଖାଇବେ। ତ ତରକାରୀ ଅର୍ଜୁନ ତରକାରୀ ଟିକେ ନେବ, ବହୁତ ଅଧିକା ଦେଇଦେଇଛ। ତ ଆମେ ଦୁଇ ଜଣ ଏବେ ଖିଆପିଆ କରିନେଉଛୁ, ତାପରେ ରେଷ୍ଟ କରିବୁ, ବହୁତ ହି ଟାୟାର୍ଡ଼ ଲାଗିଲାଣି। ତ ପୁଣି ଦେଖା ହେବା କାଲିର ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।